ଆଦିବାସୀ ଉପାନ୍ତ ଇଲାକାରେ ବେଧଡ଼କ ଚାଲୁଛି ଗଞ୍ଜେଇ ଚାଷ। ହେଲେ ଆଦିବାସୀଙ୍କ ତୀବ୍ର ବିରୋଧ ତଥା ମାଓ ଆତଙ୍କ ଯୋଗୁଁ ପୋଲିସକୁ ଅନେକ ସମୟରେ ବହୁ ପ୍ରତିରୋଧର ସମ୍ମୁଖୀନ ହେବାକୁ ପଡୁଛି। ଏହିପରି ଏକ ଘଟଣା ଘଟିଛି ବଡ଼ଗଡ଼ ଧରାକୋଟ ଥାନା ସୀମାନ୍ତରେ ଥିବା ଖଜୁରୀପଦା ଗାଁରେ। ଗଞ୍ଜାମ ଏସ୍ପି ବ୍ରିଜେଶ ରାୟଙ୍କ ନିର୍ଦ୍ଦେଶକ୍ରମେ ଶୁକ୍ରବାର ସକାଳୁ ସକାଳୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ ଅବକାରୀ, ରାଜସ୍ୱ ଓ ବିଦ୍ୟୁତ୍ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ନେତୃତ୍ୱରେ ଗାଁରେ ଅଚାନକ ଚଢ଼ାଉ କରାଯାଇଥିଲା। ସେଠାରେ ଗଞ୍ଜେଇ ଗଛକଟା ଅଭିଯାନ ଆରମ୍ଭ ହୋଇଥିଲା। ହେଲେ ଏହି ଅଭିଯାନ ଚାଲିଥିବା ବେଳେ ଶତାଧିକ ମହିଳା, ପୁରୁଷ ଆଦିବାସୀ ମେଳି ବାନ୍ଧି ଏହି ଗଞ୍ଜେଇ ଗଛକଟା ଅଭିଯାନକୁ ପ୍ରବଳ ବିରୋଧ କରିଥିଲେ। ଆଦିବାସୀଙ୍କ ତୀବ୍ର ବିରୋଧକୁ ଦେଖି ପୋଲିସ ପ୍ରଶାସନ ପଛଘୁଞ୍ଚା ଦେଇଥିଲା। ସେପଟେ ଗଞ୍ଜେଇ ଚାଷ କରୁଥିବା ଆଦିବାସୀମାନେ ପୋଲିସକୁ କଡ଼ା ଚେତାବନୀ ଦେବାକୁ ମଧ୍ୟ ପଛାଇ ନଥିଲେ। ଗାଁରେ କୌଣସି ସରକାରୀ ସୁବିଧା ନ ମିଳିବା ପର୍ଯ୍ୟନ୍ତ ଏହିଭଳି ଗଞ୍ଜେଇ ଚାଷ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଥିଲେ।
ବର୍ତ୍ତମାନ ସୁଦ୍ଧା ଏ ଗାଁ ପାଇଁ କୌଣସି ସରକାର ଆମମାନଙ୍କ ପ୍ରତି ଧ୍ୟାନ ଦେଉନାହିଁ। ଏଇ ଗାଁ ପାଇଁ କୌଣସି ଘରର ପଟ୍ଟା ନାହିଁ, ପ୍ଲସ୍ ଜମି ପଟ୍ଟା ନାହିଁ, ପ୍ଲସ୍ ସ୍କୁଲ ନାହିଁ। 15, 16, 17, 18, ଏବେ 19, 5 ବର୍ଷ ଚାଲିଛି ଏ କାମ ଆମେ କରିଛୁ। ଆମର ଦାବି ଅନୁସାରେ ଜମି ପଟ୍ଟା, ଘର ପଟ୍ଟା, ପିଲାମାନଙ୍କର ଭବିଷ୍ୟତ ପାଇଁ ସ୍କୁଲ ଘର ଯଦ୍ୟପି ହୋଇଯାଏ, ଏଇ କ୍ଷଣିକ ଠାରୁ ଆମେ ବନ୍ଦ କରିବୁ, ନଚେତ୍ ଏଇ କାମ ଜାରି ରହିବ।
ଆଜ୍ଞା, ଗଞ୍ଜେଇ ଚାଷ କରୁଛ, ଅଭ୍ୟାସ କରୁଛ, କିନ୍ତୁ ଆପଣ ଆମ ବୟସ ଦେଖୁଛ, ହେବେ ଘର ତ ନାହିଁ। ଇନ୍ଦିରାବାସ ଦେଉଛନ୍ତି କିନ୍ତୁ ହେଇପାରୁନି। ଆଉ ଗରିବ କେତେ ଲୋକ ଅଛି, ରାନ୍ଧିନ କେତେ ଅଛନ୍ତି, ସନ୍ଧି ପିଲା କେତେ ଅଛନ୍ତି। ଆଉ ସେଥିପାଇଁ ବୋଲି ଆମ ଗାଁ ଅନୁଷ୍ଠାନ ପଡ଼ିଲେ ଆମେ ଦେଖ ଆଜ୍ଞା, ଆମେ ସେ ଆମ କୋଠ ଘର ହେଲେ ନାହିଁ। ପ୍ରତି ଗାଁରେ 25ଟା ହେଇଗଲାଣି, କୋଠ ଘର ଦେଉଛନ୍ତି। ଆମେ ଖ୍ରୀଷ୍ଟିଆନ ପିଲା ଗଲେ କୋଠ ଘର ଦେଉନାହାନ୍ତି। ହେବେ ଆଜ୍ଞା, ଦେଖେ ଆମେ ଚିନ୍ତା କରୁଛୁ, କିନ୍ତୁ ତୁମର ଦୟାରେ ଏବେ 3 ବର୍ଷ ହେଲା ଗଛ ଲଗାଉଛୁ, ସେ ଟଙ୍କାରେ ଘର କରୁଛୁ ଆଜ୍ଞା। ସରକାର ଟଙ୍କା ଗୋଟେ ଟଙ୍କା ହେଲେ ମିଶେନି ଆଜ୍ଞା। ଆଜ୍ଞା, ବିନ୍ ଅଛନ୍ତି, ଯଦି ଏ ଗଞ୍ଜେଇର ଯଦି ନିଏ ବୋଲେ ମଦ କାହିଁକି କରୁଛନ୍ତି?
ସେପଟେ ଅଧାରୁ ଗଞ୍ଜେଇ ଗଛକଟା ଅଭିଯାନ ବନ୍ଦ ହୋଇଥିଲେ ହେଁ ଏହି ଅଭିଯାନ ଜାରି ରହିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ପାଇଥିଲୁ ଏଠି ଖଜୁରୀପଦା ଗାଁରେ ହ୍ୟୁଜ୍ ଆମାଉଣ୍ଟର ଗଞ୍ଜେଇ ଚାଷ ହେଉଛି ବୋଲି ଏବଂ ଏଇଠି ଯେଉଁ ଆଦିବାସୀ ଲୋକ ଅଛନ୍ତି, ସେମାନଙ୍କୁ ୟୁଟିଲାଇଜ୍ କରିକି ସେଇ ଗଞ୍ଜେଇ ପ୍ୟାଚେସ୍ ଫରେଷ୍ଟ ଲ୍ୟାଣ୍ଡରେ ହେଉଛି ବୋଲି। ତେଣୁ ଆମେ ଏସ୍ପି ସାହେବଙ୍କୁ ଆମର ମଧ୍ୟ ଜଣାଇଥିଲୁ। ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ବରଗଡ଼ ଆଇଆଇସି, ଆମର ଡିଏସ୍ପି ସଞ୍ଜୟ ବାବୁ ଏବଂ ସୋରଡ଼ା ଆଇଆଇସି, ଆସ୍କା ଆଇଆଇସି ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି ଆପଣଙ୍କର ତହସିଲଦାର ସୋରଡ଼ା, ଗୋଟେ ମେନ୍ ଭାବେ ଗଞ୍ଜେଇ ଚାଷ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାର୍ଯ୍ୟାନୁଷ୍ଠାନ ହେବ, କେସ୍ ହେବ।
ପୂର୍ବରୁ ଆମେ ଗୋଟେ ଇନଫର୍ମେସନ୍ ବି ପାଇଥିଲୁ, ଯାହାଫଳରେ କି ସୋରଡ଼ା ସବ୍ ଇନ୍ସପେକ୍ଟର ଏବଂ ଆସ୍କା SDPO ଏବଂ ଅନ୍ୟାନ୍ୟ ବିଶେଷ ସୂତ୍ରରୁ ରିଲାଏବଲ୍ ଇନଫର୍ମେସନ୍ ପାଇ ତାକୁ ଆମେ ଲୋକେଟ୍ କରିଥିଲୁ। ଭିଜୁଆଲ୍ ବି ନିଆଯାଇଥିଲା। ଅପ୍ ଲେଭେଲରେ ଡିସ୍କସନ୍ ହୋଇ ତାକୁ ଆଜି ଆମେ ଚଢ଼ାଉରେ ଜାରି ରଖିଛୁ। କଲେକ୍ଟର ମହାଶୟ ଏବଂ ସବ୍ କଲେକ୍ଟର ଭଞ୍ଜନ ମହାଶୟ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଲୋକାଲ ତହସିଲଦାରକୁ ପଠାଇଥିଲେ। ଭୋର 5ଟାରୁ ଆମେ ଆସିଥିଲୁ, ରାତି 2ଟାରୁ ଉଠି ଏଠି ଏଇ ନେଉ ଅଞ୍ଚଳରେ ଭୋର 5ଟାରେ ଆସି ଥାନାରେ ଆସି ପହଞ୍ଚିଥିଲୁ। ଆଉ ଆଗରେ ଆସିଲା ବେଳେ ଅବଷ୍ଟ୍ରକ୍ସନ୍ ବି କରିଛନ୍ତି, ଲୋକ ଗଛ ଫଛ କାଟି ଦୁଇ ତିନି ଜାଗାରେ ପକେଇଥିଲେ, ଯାହାଫଳରେ କି ଫୋର୍ସ ଲଗେଇ, ଲେବର ଲଗେଇ ଆମେ ସେଗୁଡ଼ାକ ହଟେଇକି ବର୍ତ୍ତମାନ।
ଗଞ୍ଜାମ, ଗଜପତି ଓ କନ୍ଧମାଳ ଗତ କିଛି ବର୍ଷ ଧରି ଚୋରା ଗଞ୍ଜେଇ ଚାଲାଣର କରିଡର ଭାବେ ପରିଣତ ହୋଇଛି। ତେବେ ଗଞ୍ଜେଇ ଚାଷୀ ଓ ଆଦିବାସୀଙ୍କ ବିରୋଧ ସତ୍ତ୍ୱେ ପୋଲିସ ପ୍ରଶାସନ ଏହି କରିଡର ବା ଅଭେଦ୍ୟ ଗଡ଼ରେ ପ୍ରବେଶ କରି କେତେ ଦୂର ଚୋରା ଗଞ୍ଜେଇ କାରବାରକୁ ବନ୍ଦ କରିବାରେ ସକ୍ଷମ ହୋଇପାରୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ରହ୍ମପୁର ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ସଂକେତ ଟିଭି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।